କୃଷ୍ଣ ଦାସ। ଆଜି ସ୍କୁଲରେ ମୋତେ ଅତିଥି ଭାବେ ନିମନ୍ତ୍ରିତ କରିଥିବାରୁ ମୁଁ ଆସିଲି ଏବଂ ଏ ପରିବେଶ ଦେଖିଲି। ଭେନସ୍ ଟ୍ୟାଲେଣ୍ଟେଡ଼ ଯେଉଁ ଏଜୁକେସନ୍, ଏଠାର ଯିଏ ଚେୟାରମ୍ୟାନ୍ ଆରତୀ ଦାସ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏ ରୁରାଲ ଏରିଆରେ ଯେମିତି ଗୋଟିଏ ସ୍କୁଲ ହଉ, ଅଳ୍ପ ଖର୍ଚ୍ଚରେ ଅଭିଭାବକ ଅଭିଭାବିକା ମାନେ ତାଙ୍କର ପିଲାମାନଙ୍କୁ ଆସି ଅଧ୍ୟୟନରେ ଉଦାର ହୃଦୟର ଭାବରେ ପାଠ ପଢ଼ି, ପାଠ ଶିଖି ସେମାନେ କେମିତି ଓଡ଼ିଶା, ଦେଶ ସବୁ ଜାଗାରେ ତାଙ୍କର ଖ୍ୟାତି ଅର୍ଜନ କରନ୍ତୁ ଏବଂ ଏ ସ୍କୁଲଟି ଚାଲୁ ରହୁ। ଏବଂ 7 ବର୍ଷ ଧରି ଏଠି ଚାଲିଲାଣି। ବଡ଼ ସୁନ୍ଦର ଭାବରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଚେୟାରମ୍ୟାନ୍ ନିଜେ ନିଜର ସବୁ ଅଧ୍ୟବସାୟ ବଳକୁ ସ୍ୱାବଲମ୍ବୀ କରିବା ପାଇଁ ସମସ୍ତ ପିଲାମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କର ଉଦ୍ଦେଶ୍ୟ ଏହା ହିଁ। ଆଜି ଉତ୍କଳ ଦିବସରେ ବଡ଼ କାମନା। ଆଜି ଭଳି ପବିତ୍ର ଦିନ, 90ତମ ଉତ୍କଳ ଦିବସରେ ଏହାଠୁ ଭଳି ଆଉ ଆନନ୍ଦଦାୟକ କିଛି ନାହିଁ। ଜଗନ୍ନାଥ ଏଇ ସ୍କୁଲର ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
Sudipta Priyadarshini, Venus national talent resource school. ଆଜି ଆମର ଏଇ ସେଭେନ୍ଥ ଆନୁଆଲ ଡେ ସେଲିବ୍ରେଟ୍ ହେଉଛି। ଆମର ଆକ୍ଚୁଆଲି ସ୍କୁଲ ତ ଆସିକି 10 ଇୟର୍ସ କମ୍ପ୍ଲିଟ୍ ହେଲା, ବଟ୍ ଆମେ ଏଇଥିରେ ଆମର ଏଇ ସ୍କୁଲର ମୁଖ୍ୟ ଲକ୍ଷ୍ୟ ରହିଛି, ଆମର ଯେଉଁମାନେ ମାନେ ଫ୍ୟାମିଲି ରହୁଛନ୍ତି, ଯେଉଁମାନେ ଅଧିକ ପଇସା ଦେଇକି CBSE ପ୍ୟାଟର୍ନରେ ପଢ଼ିପାରିବେନି, ଆମେ ସେଇ ପିଲାମାନଙ୍କୁ ନେଇ ଏଠି ବହୁତ କମ୍ ରଖିଛୁ ମନ୍ଥଲି ସାଲେରୀ। ସେମାନେ କେମିତି CBSE ପ୍ୟାଟର୍ନରେ ପଢ଼ି, ଇଂଲିଶ ମିଡ଼ିୟମରେ ପଢ଼ି ଇଂଲିଶ ନଲେଜ ତାଙ୍କର ଡେଭଲପ୍ ହେଇପାରିବ, ଆମର ଏଇ ଲକ୍ଷ୍ୟ ନେଇ ଆମେ ସେ ସ୍କୁଲର ଷ୍ଟାର୍ଟ କରିଛୁ। ତ ଆଜି ଆମର ବାର୍ଷିକ ଉତ୍ସବରେ ପିଲାମାନେ ବହୁତ, ଯେଉଁମାନେ ନିଜେ ଟ୍ରେଣ୍ଡ ହେଇ ବହୁତ ଡାନ୍ସ ବହୁତ ଭଲସେ ପରଫର୍ମ କରିଛନ୍ତି, ସେମାନେ ରେଜଲ୍ଟ ବି ବହୁତ ଭଲ କରୁଛନ୍ତି। ଟିଚର ମାନଙ୍କର ବହୁତ ସେଥିପ୍ରତି ମାନେ ଲେବର ରହିଛି। ଆଉ ଆଜିର ଡାନ୍ସ ଯେଉଁ ପ୍ରିପାରେସନ୍ ହେଇଛି, ଆମ ସ୍କୁଲର ଟିଚର ମାନେ ହିଁ ପ୍ରିପାରେସନ୍ ସବୁ କରିଛନ୍ତି। ଆଜି ଆପଣ ଡାନ୍ସ ଦେଖିକି ଜାଣିବେ କେତେ ସୁନ୍ଦର ପ୍ରିପାରେସନ୍ ସବୁ ହେଇଛି। ଛୁଆମାନେ ଅଛନ୍ତି, ତାଙ୍କମାନଙ୍କର ବି ନେଇପାରିବେ। ଆମର ଏଠି ଟିଚର ମାନେ ଅଛନ୍ତି, ସେମାନେ ବି କିଛି କହିବେ। ମୁଁ ଏତିକି କହୁଛି। ଆଜି ଆମର ଅତିଥି ସୁନୀଲ କୁମାର ମହାନ୍ତି MLA G, ତାଙ୍କୁ ଡକା ହେଇଛି। ତାପରେ ଭକ୍ତଚରଣ ଦାସ, ଫର୍ମର କାଉନସିଲର ଯିଏ, ସିଏ ଅଛନ୍ତି। ଆଉ ବାକି ଆମର ବିମଲ ଦାସ ଅଛନ୍ତି ସାହିତ୍ୟଜ୍ଞ, ଆଉ CRCC ଆମର ଅଛନ୍ତି ଶିବନାରାୟଣ ଭଟ୍ଟ ଆଉ ମନୋଜ କୁମାର ମହାନ୍ତି। ତ ଏଇମାନେ ଆଜିର ଅତିଥି ଭାବେ ଆମେ ଡକାଉଛୁ।
ଶିକ୍ଷା ହେଉଛି ଏପରି ଏକ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ଏଣ୍ଟାୟାର ସୋସାଇଟିର ଡେଭଲପମେଣ୍ଟରେ ସାହାଯ୍ୟ କରିବ। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ହେଲି ଗୋଟେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତେଣୁ ରିଟାୟାର୍ଡ ପରେ ଆମେ ସ୍କୁଲକୁ ଗୋଟେ ଇକୋନୋମିକାଲି ବ୍ୟାକୱାର୍ଡ଼ ଏରିଆରେ ଆମେ ସ୍କୁଲଟା କରିଛୁ, ଯାହାଫଳରେ ଏ ଏରିଆରେ ଲୋକମାନଙ୍କର ଟିକେ ନାକୁ ଏଜୁକେସନ୍ ଗ୍ରାଉଣ୍ଡଟା ଇମ୍ପ୍ରୁଭମେଣ୍ଟ କରିବା ଆମେ ସ୍କୁଲଟା ଏଠି କରିଛୁ।
ଅଭିଲିପ୍ସା ଘଟୁଆରୀ।
ହଁ, କଣ କହିବେ, ଆଜି ସ୍କୁଲ ବାର୍ଷିକ ଉତ୍ସବ? ସବୁଦିନ ପାଠ ପଢା ସହିତ ଖେଳ ନାଚରେ ଯାଉଥିଲା, ଆଜି ହେଇଛି ବାର୍ଷିକ ଉତ୍ସବ। ନାଚିବା, ଗୀତ ଗାଇବା ଏବଂ ନାଚରେ କୋଉ ଗୀତରେ ନାଚିବେ ଏବଂ କେତେ ଖୁସି ଅଛନ୍ତି ବାର୍ଷିକ ଉତ୍ସବ?
ବହୁତ ହି ଖୁସି ଅଛୁ। ତିନିଟା ଗୀତ ନେଇଛୁ ଡ୍ୟାନ୍ସ କରିବାକୁ।
କୋଉ କୋଉ ଗୀତ?
ଆଉ ଗୋଟେ ମରାଠୀ ଡ୍ୟାନ୍ସ, ଗୋଟେ ଓଡ଼ିଶୀ ଆଉ ଗୋଟେ ସମ୍ବଲପୁରୀ।
ଆଉ କଣ କହିବେ, ଆଜି ବାର୍ଷିକ ଉତ୍ସବ କଣ କହିବାକୁ ଚାହିଁବେ? ଯେହେତୁ ଆଜି ବାର୍ଷିକ ଉତ୍ସବ ହଉଛି, କେତେ ଖୁସି ଅଛନ୍ତି?
ବହୁତ ହି ଖୁସି ଅଛି।
ଆଉ କଣ ମାନେ ଆଜି ସ୍କୁଲ ବାର୍ଷିକ ଉତ୍ସବ ହଉଛି, କଣ କଣ ଆଜି କାର୍ଯ୍ୟକ୍ରମ ରହିଛି? ସବୁ ନାଚ, ଛୋଟ ଛୋଟ ତମ ଛୋଟ ଛୋଟ ପିଲାମାନଙ୍କୁ ମେସେଜ କଣ ଦେବେ ବାର୍ଷିକ ଉତ୍ସବ ପାଇଁ?
ଆଜି ସେ ବହୁତ ହି ଭଲ କରିପାରିବେ। ଆଉ ଆମର ୟୋଗା ଅଛି, ୟା ପରେ ଆହୁରି ଭଲ ଭଲ ଜିନିଷ ବି ଅଛି, ପ୍ରାଇଜ୍ ଦବା ନବା ଏଗୁଡ଼ାକ ବି ସବୁ ଅଛି।
ଯେହେତୁ Participate କରିଛନ୍ତି, ପ୍ରାଇଜ ମଧ୍ୟ ପାଇବେ, ସେଇ ଉପରେ ନେଇ କେତେ ଖୁସି?
ତ thank you. ବହୁତ ଖୁସି ଅଛି।
ମନୀଷା ମଲ୍ଲିକ ଆଉ ମୁଁ ଏଠି ପଢୁଛି ସିକ୍ସ କ୍ଲାସରେ। ଆଉ ଆମର ଏଠି ସବୁ ବର୍ଷ ସବୁବେଳେ ଭଲ ଭଲ କରିକି ଆମର ଫଙ୍କସନ୍ ହୁଏ। ଆଉ ଏଥରକ ବି ଆନୁଆଲ୍ ଫଙ୍କସନ୍ ବହୁତ ଭଲ ହେଇଛି। ଆଉ ମୁଁ ଆଶା କରୁଛି କି ସବୁବେଳେ ବି ଆମ ଆନୁଆଲ୍ ଫଙ୍କସନ୍ ଏମିତି ହଉଥାଉ। ଆଉ ଆମେ ବି ସବୁ ନାଚୁଛୁ ଆଉ ଏମିତି ବି ସବୁ ହଉଛି। ଆନୁଆଲ୍ ଫଙ୍କସନ୍ ସହ ଆହୁରି ଏତେ ବହୁତ କିଛି ବି ହଉଛି ସ୍କୁଲରେ ଆମର। ଆଉ
କେତେ ଖୁସି ଆଜି?
ଆଜି ଆନୁଆଲ୍ ଫଙ୍କସନ୍ରେ ବହୁତ ଖୁସି ଆମେ ସବୁ।